ବାତ୍ୟା ଅମ୍ଫାନର ପ୍ରଭାବକୁ ସାମ୍ନା କରୁଛି ଓଡ଼ିଶା ଉପକୂଳ। ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ବାତ୍ୟା ଅମ୍ଫାନ ସ୍ଥଳଭାଗ ଆଡ଼କୁ ମୁହାଁଉଛି, ସୁନ୍ଦରବନ ଆଡ଼କୁ। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ 155ରୁ 165 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ସହିତ ସୁନ୍ଦରବନରେ ମାଡ଼ ହେବ। ଏପଟେ ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଚିତ୍ର ଆପଣ ଦେଖୁଛନ୍ତି। ପାଟକୁରାରେ ପବନ ପାଖାପାଖି 70-80 କିଲୋମିଟର ବେଗରେ ବହୁଥିବାର ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି ଏବଂ କିଛି ଛଣ ଛପର ଘରର ଚାଳ ଉଡ଼ିଯାଇଛି କି ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଛି। ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। ଉଚ୍ଚ ଜୁଆର ବର୍ତ୍ତମାନ ସମୟରେ ଆସୁଛି। ମତ୍ସ୍ୟଜୀବୀମାନେ ନିଜର ଡଙ୍ଗା ଛାଡ଼ି ସୁରକ୍ଷିତ ଭାବରେ ନିଜ ନିଜ ଅଞ୍ଚଳକୁ ଯାଇଛନ୍ତି ଘରଦ୍ୱାର ଛାଡ଼ି। ବଡ଼ ବଡ଼ ନଡ଼ିଆ, ତାଳ, ଗୁଆ ଏ ଗଛଗୁଡ଼ିକ ଭାରି ମାତ୍ରାରେ ପ୍ରଭାବିତ ହେଉଛି ଏବଂ ପବନର ବେଗ ସମୟ ବଢ଼ିବା ସହିତ ବଢ଼ିବାରେ ଲାଗିଛି।